ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସଂସଦର ଶୀତ ଅଧିବେଶନ ଆରମ୍ଭ। ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ 3 ନୂଆ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ। ବାଚନିକ ଭିତରେ ହେଲା ପାରିତ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଦିନକ ପରେ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ବୈଠକକୁ ବର୍ଜନ କଲା ଭାଜପା। ବାଚସ୍ପତି କହିଲେ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ବିଧାୟକଙ୍କ ହେଲା କୋଭିଡ ଟେଷ୍ଟ। କ୍ରାଇମ ବ୍ରାଞ୍ଚର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଗୋଲ୍ଡେନ ବାବା, ଚିଟଫଣ୍ଡ ଠକେଇ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି ଏବଂ ଆଦିତ୍ୟ ଦାସ। ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେବାକୁ ସ୍ୱତନ୍ତ୍ର ନମ୍ବର ଜାରି କଲା EOW। 3 ଜଣଙ୍କ ଫଟୋ ଜାରି। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ। ଭାଙ୍ଗିଲା ରାଣୀହାଟର ପୁରୁଣା ହିନ୍ଦ ସିନେମା ହଲ୍। କେନାଲ ମଧ୍ୟରୁ ବଡ଼ ଡାକ୍ତରଖାନା ମଧ୍ୟରେ ଥିବା ଦୋକାନ ହଟାଉଛି ପ୍ରଶାସନ। କ୍ଷତିପୂରଣ ଦେବା ସତ୍ତ୍ୱେ ବିସ୍ଥାପିତ ଅସନ୍ତୁଷ୍ଟ। ଦେଶରେ ମାରାତ୍ମକ ଭୂତାଣୁ ଓମିକ୍ରନ୍ ବଢ଼ାଉଛି ଚିନ୍ତା। ଦକ୍ଷିଣ ଆଫ୍ରିକା ଫେରନ୍ତା ଭାରତୀୟ ପଜିଟିଭ, କେଉଁ ଭ୍ୟାରିଏଣ୍ଟ ହୋଇନାହିଁ ସ୍ପଷ୍ଟ। ମହାରାଷ୍ଟ୍ରରେ ବଢ଼ିଲା ସତର୍କତା। ଆଇସିଏମ୍ଆର୍ କହିଲା ଓମିକ୍ରନ୍କୁ ଆଂଶିକ ମାତ୍ ଦେବ ଟିକା। ରାଜ୍ୟ ସରକାର ବି ଅଛନ୍ତି ସତର୍କ। ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ସଂସଦର ଉଭୟ ଗୃହରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ 3 ନୂଆ କୃଷି ଆଇନ ପ୍ରତ୍ୟାହାର କରାଯାଇଛି। ବାଚନିକ ଭୋଟରେ ବିଲ୍ ପାରିତ ହୋଇ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ଏଥିସହ ଗୃହକୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ପ୍ରବଳ ହଙ୍ଗାମା ଭିତରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଏହି ବିଲ୍ ପାସ୍ କରିଥିଲେ। ତେବେ କଂଗ୍ରେସ, ତୃଣମୂଳ ସହ ବିରୋଧୀ ଦଳ ଏହି କୃଷି ଆଇନ ସମ୍ପର୍କରେ ଚର୍ଚ୍ଚା ପାଇଁ ଦାବି କରିଥିଲେ। ସେମାନଙ୍କ ଚର୍ଚ୍ଚା ଆବେଦନ ଆଗ୍ରାହ୍ୟ ହେବାରୁ ବିରୋଧୀ ଗୃହରେ ହୋ ହାଲା କରିଥିଲେ। ଫଳରେ ଗୃହ ଅଚଳ ହୋଇଯାଇଥିଲା। ଉଭୟ ଗୃହରେ ପାରିତ ବିଲ୍ ହୋଇଛି। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ କରାଯାଇଛି 3 କୃଷି ଆଇନ ପ୍ରତ୍ୟାହାର ବିଲ୍। ଏଠି ମଧ୍ୟ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍ ପାସ୍ ହୋଇଥିଲା। ବିଲ୍ ଉପରେ ଚର୍ଚ୍ଚାକୁ ନେଇ ବିରୋଧୀମାନେ ହଙ୍ଗାମା କରିଥିଲେ। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। 26 ଦିନ ଧରି ଅଧିବେଶନ ଚାଲିବ। ଦିନ 10:30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 4ଟାରୁ 6ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲୁ ରହିବ। ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ସର୍ବଦଳୀୟ ବୈଠକକୁ ବର୍ଜନ କଲେ ବିରୋଧୀ ଦଳ ଉପନେତା। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିବା ବେଳେ ଏହାକୁ ବର୍ଜନ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବୈଠକ ଆରମ୍ଭରୁ ସେ ଉଠି ଯାଇଥିଲେ। ମୁଖ୍ୟ ବିରୋଧୀ ଦଳ ହିସାବରେ ଭାଜପାକୁ ତାହାର ହକ୍ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ବିଷ୍ଣୁ ସେଠୀ। ଭାଜପାର ବୟକଟ୍ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଯାହା ନିୟମରେ ରହିଛି ସେହି ଅନୁଯାୟୀ ସବୁ କରାଯାଇଛି। ଯଦି ସେମାନେ ବିରୋଧୀ ଦଳ ନେତାଙ୍କ ବଦଳରେ ଆଉ କାହାକୁ ବସାଇବାକୁ ଚାହୁଁଛନ୍ତି, ତାଙ୍କ ଲେଜିସ୍ଲେଟିଭ ପାର୍ଟି ଲେଖିକି ଦେଲେ ତାହା ସମ୍ଭବ ହେବ। ଭଙ୍ଗାଗଲା କଟକ ରାଣୀହାଟ ଛକରେ ଥିବା 3 ମହଲା ବିଶିଷ୍ଟ ହିନ୍ଦ ସିନେମା ହଲ୍। ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣରେ ହଲ୍ ସମସ୍ୟା ସୃଷ୍ଟି କରୁଥିଲା, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଲ୍କୁ ଭଙ୍ଗାଯାଇଛି। ତେବେ କୋର୍ଟରେ କ୍ଷତିପୂରଣ ଅର୍ଥ ଜମା କରିବା ପରେ ଉଚ୍ଛେଦ ନେଇ ଅନୁମତି ମିଳିଥିଲା। କେନାଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ବିଧିବଦ୍ଧ ଭାବରେ ଏହାକୁ ଭଙ୍ଗାଯାଇଛି। ସମ୍ପ୍ରସାରଣ ତଥା ସହର ସୌନ୍ଦର୍ଯ୍ୟକରଣ କାମ ଆଗକୁ ତ୍ୱରାନ୍ୱିତ କରାଯିବା ନେଇ ପ୍ରଶାସନ ପକ୍ଷରୁ ଘର ଭଙ୍ଗାଯାଇଛି। ଆଗକୁ ଏପରି ଅଭିଯାନ ଜାରି ରହିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ଠକେଇ ମାମଲାରେ 3 ଜଣ ଫେରାର ଅଭିଯୁକ୍ତଙ୍କ ଫଟୋ ଜାରି କଲା କ୍ରାଇମବ୍ରାଞ୍ଚ EOW। Chit fund ମାମଲାରେ ସମ୍ପୃକ୍ତ 3 ଫେରାର ଅଭିଯୁକ୍ତଙ୍କ ଫଟୋ EOW ଜାରି କରିଛି। ସେହିପରି ଠକେଇ ମାମଲାରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ମଧ୍ୟ ଖୋଜୁଛି EOW। ତାଙ୍କର ମଧ୍ୟ ଫଟୋ ଜାରି କରାଯାଇଛି। EOWର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛନ୍ତି ଆଦିତ୍ୟ ଦାସ ଏବଂ Tribeni Kumar Mohanty. Systematic financial service chit fund ମାମଲାରେ EOWର ୱାଣ୍ଟେଡ୍ ତାଲିକାରେ ଥିବା କମ୍ପାନୀ ନିର୍ଦ୍ଦେଶକ ଆଦିତ୍ୟ ଦାସଙ୍କ ସମ୍ପର୍କରେ ସୂଚନା ଦେବାକୁ ଫଟୋ ଜାରି କରାଯାଇଛି। ପୁରୀ ଜିଲ୍ଲା ଚନ୍ଦନପୁରର ଆଦିତ୍ୟ ଶେଷ ଥର ପାଇଁ ପୁରୀ ବାଲିସାହିରେ ତାଙ୍କୁ ଦେଖିବାକୁ ମିଳିଥିଲା।
ଆଦିତ୍ୟ ଦାସ 2013ରୁ ଫେରାର ଅଛନ୍ତି। ତାଙ୍କ ନାଁରେ ଇଓଡବ୍ଲ୍ୟୁରେ 20 କୋଟି ଟଙ୍କା ଠକେଇର ଅଭିଯୋଗ ରହିଛି। ସେହିପରି ଷ୍ଟାର କନସଲଟାନ୍ସି ସର୍ଭିସ ଚିଟ୍ଫଣ୍ଡ ମାମଲାରେ ୱାଣ୍ଟେଡ୍ ତାଲିକାରେ ଥିବା ତ୍ରିବେଣୀ କୁମାର ମହାନ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ଫଟୋ ଜାରି କରାଯାଇଛି। ଭଦ୍ରକ ସାନଲପୁରର ତ୍ରିବେଣୀଙ୍କୁ ଶେଷ ଥର ପାଇଁ ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦେଖିବାକୁ ମିଳିଥିଲା। ତ୍ରିବେଣୀ ମହାନ୍ତି 2012ରୁ ଫେରାର ଅଛନ୍ତି। ତାଙ୍କ ନାଁରେ 13 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ପୋଲିସ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ହୋଇଛି। ସୁଦର୍ଶନଙ୍କ ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡି ଘର ଏବଂ ଭଞ୍ଜନଗରରେ ପୈତୃକ ଗାଁରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏହାସହ ବ୍ରହ୍ମପୁରର ଲୋଚାପଡ଼ାରେ ଥିବା ତାଙ୍କର 3 ମହଲା ବିଶିଷ୍ଟ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏଯାବତ୍ ଚଢ଼ାଉ ସମୟରେ ସୁଦର୍ଶନଙ୍କ ଘରୁ ନଗଦ 5,16,000 ଟଙ୍କା ଜବତ ହୋଇଛି। ବହୁଦିନରୁ ସୁଦର୍ଶନ ଭିଜିଲାନ୍ସ ସ୍କାନରରେ ରହିଥିଲେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା। ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଆଜି ଚଢ଼ାଉରେ ସାମିଲ ହୋଇଛନ୍ତି। ସାଉଥ ଆଫ୍ରିକାରୁ ମହାରାଷ୍ଟ୍ର ଫେରିଥିବା ଯାତ୍ରୀଙ୍କଠାରେ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଛି। ସେହି ଯାତ୍ରୀଙ୍କଠାରେ କୋଭିଡ ଚିହ୍ନଟ ପରେ ଆଲର୍ଟ ଜାରି କରାଯାଇଛି। ଏହାପରେ ସଂକ୍ରମିତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ସେପଟେ ଏହି ମାରାତ୍ମକ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନାର ନୂଆ ଭ୍ୟାରିଏଣ୍ଟ ସମଗ୍ର ବିଶ୍ୱରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଡିସେମ୍ବର 1ରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନରେ ସଂଶୋଧନ କରାଯାଇଛି। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦରରେ କରୋନା ପରୀକ୍ଷା ହେବା ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି। ସୂଚନା ମୁତାବକ 12ଟି ଦେଶରୁ ଫେରୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ଯାଞ୍ଚ କରାଯିବ। କୋଭିଡ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ ସଙ୍ଗରୋଧରେ ରହିବେ। ରିପୋର୍ଟ ନେଗେଟିଭ୍ ଆସିଲେ ବି 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। 7 ଦିନ ପରେ ପୁଣି ଥରେ କରୋନା ଟେଷ୍ଟ କରିବାକୁ ପଡ଼ିବ। ଏଥିସହ 14 ଦିନର ଯାତ୍ରା ବିବରଣୀ ଦାଖଲ କରିବାକୁ କେନ୍ଦ୍ର ସରକାର ଗାଇଡଲାଇନ ଉଲ୍ଲେଖ କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 2ରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଆକଳନ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ଏବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହୋଇନାହିଁ। ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସରେ ପରିଣତ ହେବା ନେଇ 33ରୁ 67% ପର୍ଯ୍ୟନ୍ତ ସଂକେତ ରହିଛି। ଏହା ଯଦି ବାତ୍ୟାର ରୂପ ନିଏ ତେବେ କେଉଁ ଅଞ୍ଚଳ ଦେଇ ଅତିକ୍ରମ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ଲଘୁଚାପ ଜନିତ ବର୍ଷାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ସୂଚନା ଦେଇଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।